ଘଟଗାଁ:କୁଣ୍ଡାପିଠାରେ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାର ଆର୍ଥିକ ସାକ୍ଷରତା ଶିବିର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବ୍ୟାଙ୍କ ଅଫ ଇଣ୍ଡିଆ ଘଟଗାଁ ଶାଖା ତରଫରୁ ଏକ ଆର୍ଥିକ ସାକ୍ଷରତା ଶିବିର କୁଣ୍ଡାପିଠା ବ୍ୟାଙ୍କ ଅଫ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବର୍ଜାମପଶି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ତାଙ୍କ ସର୍ଭର ବି ବେଳେବେଳେ ବ୍ୟାଙ୍କରେ ଡାଉନ୍।
ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆରବିଆଇର ଶିବ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସିଏ ଆପଣଙ୍କ ସ୍ୱାମୀ
ସମ୍ମାନୀୟ ଅତିଥି ଭାବେ ବ୍ୟାଙ୍କ ଅଫ ଇଣ୍ଡିଆ କେନ୍ଦୁଝର ଏଲଡିଏମ୍ ରବିନାରାୟଣ ମହାଳିକ, ବ୍ୟାଙ୍କ ଅଫ ଇଣ୍ଡିଆ ତାରିଣୀ ଶାଖାର ବିଏମ୍ ପ୍ରଭାତ କୁମାର ବେହେରା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିଏମ୍ ପ୍ରଣବ କୁମାର ସାହୁ ଯୋଗଦାନ କରିଥିଲେ। ସିଆର୍ପିସିଏମ୍ କୁନ୍ତଳା ମହାନ୍ତ, ଏମ୍ବିକେ କୁମୁଦିନୀ ମହାନ୍ତ ଏବଂ ଗୀତାଞ୍ଜଳି ମହାନ୍ତ ବିସି ମିଶନ ଶକ୍ତି, ବ୍ୟାଙ୍କ କାରବାର ଓ ଋଣ ଦେଣନେଣ ସମ୍ପର୍କୀୟ ବିଭିନ୍ନ ସମ୍ପର୍କରେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିସି ସତ୍ୟଜିତ ପଲେଇ ଗ୍ରାହକ ସେବା କେନ୍ଦ୍ରର କେତେକ ଅସୁବିଧା ସମ୍ପର୍କରେ ଆରବିଆଇର ଏଜିଏମ୍ ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଗାଁ ବ୍ୟାଙ୍କ ଅଫ ଇଣ୍ଡିଆର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବ୍ୟାଙ୍କ ଅଫ ଇଣ୍ଡିଆର ଘଟଗାଁ ଶାଖାର ବାପୁନ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାଙ୍କ ଅଫ ଇଣ୍ଡିଆ ଘଟଗାଁ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଉକ୍ତ ଶିବିର ପରିଚାଳନା କରାଯାଇଥିଲା। ଜିତେନ୍ଦ୍ର ନାୟକ, ଚିତ୍ତରଞ୍ଜନ ନାୟକ ଏବଂ ମିଥୁନ ନାୟକ ଉକ୍ତ ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।